ଦୁଇଟା ଭୁଲ କରୁଛୁ। ନମସ୍କାର, ଆଜିର ଏ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବ୍ଲଗ୍ରେ ଗୋଟେ ନୂଆ ଜିନିଷ ଦେଖେଇବି, ଯେଉଁଟାକି ହାଉସ୍ ୱାଇଫ୍ ମାନଙ୍କ ପାଇଁ ନିହାତି ଜରୁରୀ। ଆକ୍ଚୁଆଲି କ'ଣ କି, ଆମେ ହାଉସ୍ ୱାଇଫ୍ ମାନେ ଘରର ସବୁ କାମ କରିବୁ, ପିଲାଙ୍କ ସେବା ଯତ୍ନ କରିବୁ, ପିଲାଙ୍କୁ ପାଠ ପଢ଼େଇବୁ। ସବୁ କାମ ଭିତରେ ଆମେ ଆମ ନିଜକୁ ଭୁଲିଯାଉ, ଆମ ନିଜର କେୟାର ନେବାକୁ ଭୁଲିଯାଉ। କ'ଣ ହୁଏ ନା, ଆମେ ମୋଟା ହେଇଯାଉ। ମୁଁ ବି ସେମିତି, ମୁଁ ତ ପିଲାଦିନରୁ ମୋଟା, ତଥାପି ମୁଁ ଟିକେ ମେଣ୍ଟେନ୍ କରେ ତାକି ଏଇ ହେଲ୍ଥ ଲାଇଫ୍ ଟାଇମ୍ ରହିବା ପାଇଁ। ତ ମୁଁ ଗୋଟେ ଜିନିଷ ସେୟାର କରିବି କି ମୁଁ ଏଇଟା କରେ, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ମାନେ ଆପଣ ପିଲାଙ୍କୁ ପାଠ ପଢ଼ିବା ସମୟରେ କିଛି ବି ଆକ୍ଟିଭିଟି ନିଜେ କରିପାରିବେ। ତ ପିଲାଙ୍କୁ ପାଠ ଦେଇଦେଲେ, ତ ପିଲା ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସମୟରେ ଆପଣ ଏମିତି ହାତଟାକୁ ଏମିତି ଏକ୍ସରସାଇଜ୍ କରିପାରିବେ, ତାକି ଆମ ହେବନି, ଏ ପିଠିର ଏଇ ଚର୍ବି ଗୁଡ଼ାକ ବି ଲାଗିବନି। ଏମିତି ଏମିତି ବି କରିପାରିବେ। ପିଲାଙ୍କୁ ପାଠ ଦେଇବା ସମୟରେ ବସିକି ଏମିତି ବି କରିପାରିବେ। ଆକ୍ଚୁଆଲି ମୋତେ ଯୋଗ ବିଲକୁଲ ଭଲ ଲାଗେନି, ବଟ୍ ବସିକି ଏମିତି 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 ହାତ ଗୋଡ଼ ହଲେଇବାରେ କ'ଣ ଅସୁବିଧା ଅଛି? ତ ପିଲାଙ୍କୁ ପାଠ ଦେଇବେ, ପଢ଼ଉଥିବେ, ଏମିତି ଗୋଡ଼ ହାତ ହଲେଇ ପାରିବେ। ତାପରେ ଆଉ ଗୋଟେ ଭଲ ଜିନିଷ ହେଲା କି ଆପଣ ରୁମ୍ରେ ଲାଉଡ଼ଲି ସାଉଣ୍ଡ ଲଗେଇଦେବେ। ଜଏଣ୍ଟ ଫ୍ୟାମିଲି ଯଦି ସିଙ୍ଗିଲ୍ ଅଛନ୍ତି ତ କିଛି ଅସୁବିଧା ନାହିଁ, ଯେତେ ନାଚ କୁଦା କଲେ କିଛି ଅସୁବିଧା ହେବନି। ଯଦି ଜଏଣ୍ଟ ଫ୍ୟାମିଲି ଅଛନ୍ତି ତ ଆପଣଙ୍କୁ ଟିକେ ଖରାପ ଲାଗିବ। ସେଥିପାଇଁ ଟିଭିରେ କି କିଛି ବକ୍ସ ଫକ୍ସ ଲଗେଇକି, ମୋବାଇଲ ଫୋନ୍ ସାଉଣ୍ଡ କନେକ୍ସନ୍ କରିକି, କିଛି ବି ଲଗେଇକି ତ ଆପଣ ଘର ଭିତରେ ଧୁମ୍ ନାଚିପାରିବେ। ଗୋଡ଼ ହାତ ହଲେଇକି ନାଚ କୁଦା ଧୁମଧାମ କରିବେ, ତାକି ଆପଣଙ୍କ ଦେହରୁ ଝାଳ ବୋହିବ। ଯେତେବେଳେ ବି ସମୟ ପାଉଛନ୍ତି, ଦିନକୁ ଆଟଲିଷ୍ଟ ଘଣ୍ଟାଟେ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ସକାଳୁ ଖାଲି ପେଟରେ ଗରମ ପାଣି ପିଅନ୍ତୁ। ଯଦି ଗ୍ରୀନ୍ ଟି ପିଉଛନ୍ତି ପିଅନ୍ତୁ, ଯଦି ଲେମ୍ବୁ ଆଉ ଗରମ ପାଣି ପିଇବା କଥା ପିଅନ୍ତୁ। ତୁ ପାଠ ପଢ଼ ବାବା। ଆଉ ଲେମ୍ବୁ ଗରମ ପାଣି ଯଦି ପିଉଛନ୍ତି ପିଅନ୍ତୁ, ହେଲେ କିଛି ବି ନଥିଲେ ଖାଲି ଉଷୁମ ପାଣିଟେ ପିଅନ୍ତୁ। ଆଉ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣି ଗ୍ଲାସ୍ ପିଇକି ଯାଆନ୍ତୁ। ଯଦି ରାତିରେ ନ ଶୋଇପାରୁଛନ୍ତି, ନ ପିଇ ପାରୁଛନ୍ତି, ତାହେଲେ ଠିକ୍ ଅଛି, ସକାଳେ କିନ୍ତୁ ଖାଲି ପେଟରେ ଉଷୁମ ପାଣିଟେ ପିଅନ୍ତୁ। ପତଳା ହେବେ କି ନା ନାହିଁ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ମୁଁ ସେଇଟା କରେ ଆଉ ଭାବୁଛି ଏଥିରେ କିଛି ଉନ୍ନତି ହେବ। ଆଉ ଯେଉଁ ବେଶୀ କିଛି କରିବା ଆମ ପାଇଁ ବି ବହୁତ କଷ୍ଟକର ହେଇଯିବ, କାରଣ ମନେ ପଡ଼େନି, ବହୁତ ସାରା କାମ ରହିଯାଏ। ମୁଁ ତ ଏଇଆ କରେ, ମୋବାଇଲ ଦେଖୁଥିବି, ତା ସହିତ ମୋର ହାତ ଗୋଡ଼ ଏମିତି ଚଲେଇଥିବି, ଏମିତି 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 କରୁଥିବି। ଆଉ ମୋ ସାନ ପୁଅର ମୋର ପ୍ରାୟ ଟାଇମ୍ ଟିଭିରେ ଲାଉଡ଼୍ ସାଉଣ୍ଡ ଦେଇକି ଡ୍ୟାନ୍ସ କରୁ। ଆଉ ସନ୍ଧ୍ୟାବେଳ ସମୟ ଛାତ ଉପରେ କେତେବେଳେ କେମିତି ଚାଲେ। ଆଉ ସକାଳେ ତ ସମୟ ହୁଏନି, ମଝିରେ ଚାଲୁଥିଲି ବଟ୍ ସାନ ପୁଅ ହେବା ପୂର୍ବରୁ, କିନ୍ତୁ ସନ୍ଧ୍ୟାବେଳେ କେତେବେଳେ କେମିତି ଯାଇକି ଛାତ ଉପରେ ଚାଲେ। ମାନେ ମୋ ପୁଅକୁ ପାଠ ପଢ଼ଉଛି, ଏଠି ସେ ପାଠ ପଢ଼ୁଛି, ସାନଟା ଏଇଠି ବସିଛି, ଭିଡ଼ିଓ ବନାଉଛି। ଆଉ କ'ଣ କହିବି, ଏମିତି। ଆଉ ଆପଣ ଭାବୁଥିବେ ମୁଁ ଆଜି ଡ୍ରେସ୍ ପିନ୍ଧି କାହିଁ ଭିଡ଼ିଓ କରୁଛି। ଆକ୍ଚୁଆଲି ମୋ ଶାଶୁଘରେ ଡ୍ରେସ୍ ଅଛି, ମାନେ ଡ୍ରେସ୍ ପିନ୍ଧିବା ଆଲାଉ ଅଛି, ବଟ୍ ମୋତେ ସଙ୍କୋଚ ଲାଗେ ମୋ ଦେଢ଼ଶୁରମାନଙ୍କ ଆଗରେ, ମୋ ଶ୍ୱଶୁରମାନଙ୍କ ଆଗରେ ଡ୍ରେସ୍ ପିନ୍ଧିବା ପାଇଁ। ମୁଁ ନାଇଟି ପିନ୍ଧେ ଘରେ, ଆଉ ଡ୍ରେସ୍ କେତେବେଳେ କେମିତି ମନ ହେଲେ ପିନ୍ଧେ। ମୋ ବାପ ଘରେ ମୁଁ ସବୁବେଳେ ଡ୍ରେସ୍ ପିନ୍ଧେ, ଆଉ ଯାଆମାନଙ୍କ ସାମ୍ନାରେ ପିନ୍ଧେ, ନଣନ୍ଦମାନଙ୍କ ସାମ୍ନାରେ ପିନ୍ଧେ। ଆଉ ମୋ ବଡ଼ ନଣଦେଇ ସେ ତ ମୋତେ ପୁରା ସପୋର୍ଟ କରନ୍ତି ଡ୍ରେସ୍ ପିନ୍ଧିବାରେ, କହନ୍ତି ତୁ ଡ୍ରେସ୍ ପିନ୍ଧି, ବାଇକ୍ରେ ଯିବା ଆସିବା କରୁଛୁ, ଆଉ ଡ୍ରେସ୍ ପିନ୍ଧି, କିଛି ଅସୁବିଧା ନାହିଁ। ଆଉ ସାନ ନଣଦେଇ ସିଏ ତ ପିଲାଦିନୁ ଦେଖି ଆସୁଛନ୍ତି, ତ ସିଏ ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ନିଜକୁ ଖରାପ ଲାଗେ ତା ସାମ୍ନାକୁ ଡ୍ରେସ୍ ପିନ୍ଧି ଯିବି, କାଳେ କିଏ ଖରାପ ଭାବିବ କ'ଣ। ଆଉ ସେଥିପାଇଁ କି ମୁଁ ନାଇଟି ଉପରେ ଶାଢ଼ୀ ପିନ୍ଧିକି ତଳକୁ ଯାଏ। ଆଉ ଯେତେବେଳେ ପୁଅ ପିଲା କି ପୁରୁଷ ଲୋକ କେହି ନଥାନ୍ତି, ମୋ ଶ୍ୱଶୁର ଖାଇକି ଶୋଇପଡ଼ିଥାନ୍ତି, ଦେଢ଼ଶୁରମାନେ ସବୁ ତାଙ୍କ ରୁମ୍ରେ ଥାନ୍ତି, ସେତେବେଳେ ମୁଁ ନାଇଟି ପିନ୍ଧିକି ଆରାମସେ ବୁଲେ। ଆଉ ମୋ ଶାଶୁଙ୍କୁ ଏଥିରେ କିଛି ବି ଅବଜେକ୍ସନ୍ ନାହିଁ। କିଛି ବି ଖାଇଲେ, କିଛି ବି ପିନ୍ଧିଲେ, କିଛି ବି ନାଇଲେ, ଯୁଆଡ଼େ ବୁଲିବାକୁ ଗଲେ ତାଙ୍କର କେଉଁଥିରେ ଅବଜେକ୍ସନ୍ କରନ୍ତିନି, ଏମିତି। ଆଉ ତ ଆଜି ମନ ହେଲା ଆଉ ଡ୍ରେସ୍ଟା ପିନ୍ଧିଦେଲି ଭିଡ଼ିଓ ବନେଇବା ପାଇଁ। ଆଉ ପୁଅକୁ ବସି ପାଠ ପଢ଼ୁଛି ଆଉ ସନ୍ଧ୍ୟା ସମୟରେ। ଆଉ କାହିଁ ୱାଇପ୍ସ ନଷ୍ଟ କରୁଛ? ମୁହଁ କି ଗିଗି ହେଇଛି ମୁହଁ। ଏତେ ଅପରିଷ୍କାର ହେଉଛନ୍ତି ଦୁଇଟା ଯାକ, ଏତେ ଦୁଷ୍ଟାମି କରୁଛନ୍ତି କୁହନା। ତା ବହି ଖାତା ସବୁ ଚିରି ଦେଉଛି, ସବୁ ନଷ୍ଟ କରିଦେଉଛି। ନିଜ କପଡ଼ା ଭାଙ୍ଗି ଦେଉଛି, ତାକୁ ସବୁ କାଢ଼ିକି ଫୋଲ୍ଡ କରିକି ରଖୁଥିବି, ତାକୁ ସବୁ କାଢ଼ିକି ଫୋପାଡ଼ି ଦେଉଥିବ। ବହୁତ ହଇରାଣ କରୁଛନ୍ତି। କ'ଣ କରିବା, ପିଲା ତ କରିବେ ନା। ଆଉ ଗୋଟେ କଥା ହେଲା ଖାଇବା। ଆପଣ ଖାଇବାକୁ ନିହାତି ଜଗନ୍ତୁ। ତେଲ ଭାଜି, ଛଣାଛଣି ଏସବୁ, ଆଇଁଷ ଖୁବ୍ କମ୍ ଖାଆନ୍ତୁ ଆଉ ଛଣାଛଣି ଜିନିଷ କିଛି ଖାଆନ୍ତୁନି। ଆଉ ଯଦି ଖାଉଛନ୍ତି, ଖୁବ୍ ରୁଟି ଖାଆନ୍ତୁ, ଭାତର କ୍ୱାଣ୍ଟିଟି ଟିକେ କମ୍ କରନ୍ତୁ। ଯଦି ଆପଣ ଅଧିକ ପରିଶ୍ରମ କରୁଛନ୍ତି କି ପତଳା ଅଛନ୍ତି, ତାହେଲେ ଆପଣ ଭାତ ଖାଆନ୍ତୁ। ଯଦି ଆପଣ ହେଲ୍ଦି ଅଛନ୍ତି, ତାହେଲେ ଭାତ ଖାଆନ୍ତୁ, କମ୍ ଖାଆନ୍ତୁ। ମୁଁ ତ କେବଳ ଆଇଁଷ ଦିନରେ ଭାତ ଟିକେ ଖାଏ, ମାଛ ଭଜା ପଖାଳ ଭାତ ଖାଏ, ମଟନ୍ ହେଲେ ଭାତ ଟିକେ ଖାଏ, ଆଉ ନହେଲେ ପ୍ରାୟ ସବୁ ଟାଇମ୍ ରୁଟି ଖାଏ। ଯଦି କେତେବେଳେ କେମିତି ମୋର ଇଚ୍ଛା ହେଲା, ନାନା ଆଡ଼େ ଯଦି ବାଧ୍ୟ କଲେ କି କିଛି ଗୋଟେ ଚକଟା ଚକଟି କରି ପାଗ କରିଛନ୍ତି, ତ ମୋର ଇଚ୍ଛା ହୁଏ, ତ ମୁଁ ଟିକେ ଖାଇଦିଏ। ଆଉ ଖରାଦିନ ବି କେତେବେଳେ କେମିତି ପଖାଳ ଖାଇଦିଏ। ଆଉ ଗରମ ଭାତ ମୋର ବିଲକୁଲ ପସନ୍ଦ ନୁହଁ, କେତେବେଳେ କେମିତି ଖାଏ। ମୁଁ ସବୁବେଳେ ରୁଟି ଖାଏ। ମୋ ରୁଟି ମୋତେ ବହୁତ ଭଲ ଲାଗେ। ଲୋକମାନେ ଭାତ ନ ଖାଇଲେ ତାଙ୍କୁ ଭଲ ଲାଗେନି, ବଟ୍ ମୁଁ ଗୋଟେ ଦିନ ରୁଟି ନ ଖାଇଥିଲେ ମୋତେ ସେ ଦିନଟା ଭଲ ଲାଗେନି। ଆଉ ମୁଁ ତ ଏଇଆ କରେ। ତ ମୁଁ ଯେତିକି ଜାଣିଛି ସେତିକି କହିଲି। ପଛପଟେ ଯା। ଆଉ ମୁଁ ଏଇଆ ସେୟାର କଲି, ଆଉ କ'ଣ କହିବି? ଆଉ ବହୁତ ବହୁତ ବିଲକୁଲ ବି ଖାଆନ୍ତୁନି, ଅଳ୍ପ ଅଳ୍ପ କ୍ୱାଣ୍ଟିଟିର, ଅଳ୍ପ ଅଳ୍ପ ପରିମାଣରେ ଖାଆନ୍ତୁ। ପଟେ ରୁଟି ଖାଆନ୍ତୁ, ଅଳ୍ପ ଭାତ ଖାଆନ୍ତୁ, ମନ ହେଉଛି ଟିକେ ଫ୍ରୁଟ୍ସ ଖାଇଦିଅନ୍ତୁ, ଦୁଇପଟ ବିସ୍କୁଟ୍ ଖାଇଦିଅନ୍ତୁ। କିନ୍ତୁ ଭୋକ ଲାଗିବ ଏକାଥରେ ତିନି ଚାରିପଟ ରୁଟି, କଂସେ ଖଣ୍ଡେ ଭାତ, ପଖାଳ କଂସେ ଖଣ୍ଡେ, ବରାରୁ 5-10ଟା, ଏମିତି ଖାଆନ୍ତୁ ନାହିଁ। କ୍ୱାଣ୍ଟିଟି କମ୍ରେ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ମାନେ ଖାଇବା ପୂର୍ବରୁ ଆପଣ ଗୋଟେ 2 ଗ୍ଲାସ୍ ପାଣି ପିଇଦେବେ, ତାକି ଆପଣ ବେଶୀ ଖାଇପାରିବେନି। ଏମିତି କରନ୍ତୁ, ତାହେଲେ ବଡ଼ିଟାକୁ ଠିକ୍ଠାକ୍ ରଖିପାରିବେ ମୁଁ ଭାବୁଛି। ଆଉ କ'ଣ କହିବି? ଆଉ ଯଦି କିଛି ମୋର ଭଲ ଭଲ କଥା ଯଦି କିଛି ମନେ ପଡ଼େ, ତ ମୁଁ ଆପଣଙ୍କୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓରେ ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଲେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣ ସବୁଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। Thank you. Jay Jagannath. Good night, sweet dream, bye.